ଜୟ ଶ୍ରୀରାମ। ମୋର ସମସ୍ତ ଗୋସେବକ ରାମ ଭକ୍ତମାନଙ୍କୁ ଆଜି ମୁଁ 100 କୋଟି ହିନ୍ଦୁମାନଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହେଁ, ଯେଉଁମାନେ କହୁଛନ୍ତି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ରାମନବମୀରେ ରାମ ଲଲାଟଙ୍କ ଶୋଭାଯାତ୍ରା ହେଇପାରିବନି। କ'ଣ ଲାଗି ହେଇପାରିବନି ମୋର ଏହି ପ୍ରଶ୍ନ? କାରଣ ଯେଉଁ ପ୍ରଶାସନିକ ଅଧିକାରୀ ଓ ରାଜନୈତିକ ଲୋକମାନେ କହୁଛନ୍ତି ଶୋଭାଯାତ୍ରାକୁ ହେଇପାରିବନି, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, କିନ୍ତୁ ସେଇମାନଙ୍କର ରାଲି ଓ ଶୋଭାଯାତ୍ରା ଗାଁ ଗାଁରେ ବୁଲିବ, ଗାଁ ଗାଁରେ ମାଇକ୍ ଲାଗିବ। ତେବେ କାହିଁକି ରାମଙ୍କୁ ଏଠି ଅଣଦେଖା କରାଯାଉଛି? ଏହାର ଉତ୍ତର କିଏ ଦେଇପାରିବେ? 100 କୋଟି ହିନ୍ଦୁମାନଙ୍କ ପାଖରେ ଉତ୍ତର ନଥିବ, କାରଣ ଆଜି ସମସ୍ତ ହିନ୍ଦୁ ସ୍ୱାର୍ଥବାଦୀ ହେଇଯାଇଥିବାରୁ ଆଜି ମନ୍ଦିର ମାଳିନୀ ଉପରେ କେତେ ପ୍ରଭାବ ପଡ଼ୁଛି ଆପଣମାନେ ଦେଖିପାରୁଥିବେ। ଯେତେବେଳେ ଇଲେକ୍ସନରେ ରାଲି କରୁଛନ୍ତି ରାଜନୈତିକ ଲୋକମାନେ, କିନ୍ତୁ ରାମନବମୀ ପ୍ରଭୁ ଶ୍ରୀ ରାମଙ୍କର ଶୋଭାଯାତ୍ରା ପାଇଁ ଭାରତରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁଛି। କାହିଁକି ଏମିତି ହେଉଛି? ଆପଣମାନେ ଏହାର କେବେ ଜବାବ ମାଗିଛନ୍ତି? କାହିଁକି ଜଣେ ଗରିବ ଲୋକ ନିଜ ପେଟ ପାଇଁ ଦାନା ପାଉନି, କିନ୍ତୁ ଜଣେ କୋଟିପତି ରାସନ କାର୍ଡ଼ ପାଉଛି? ଏହାର କେବେ ଆପଣ ଜବାବ ମାଗିନାହାନ୍ତି। ଏଥିପାଇଁ ଆଜି ଓଡ଼ିଶାର ଲୋକ ହୁଣ୍ଡା ଓ ଭାରତର ଲୋକ ମୂର୍ଖ ହୋଇକି ରହିଛନ୍ତି। ଏହାର ଉତ୍ତର ଆପଣମାନେ ନିଶ୍ଚିନ୍ତ ମାଗନ୍ତୁ, ଯେଉଁମାନେ ମୋ କଥାରେ ଏକମତ କି ରାମ ଲଲାଟଙ୍କ ଶୋଭାଯାତ୍ରା ଯେମିତି ହେଉଥିଲା ସେମିତି ହିଁ ହେବ। ଆପଣମାନେ ଯଦି ଏକମତ ଅଛନ୍ତି, ନିଶ୍ଚିନ୍ତ ଭିଡ଼ିଓଟିକୁ ସେଇମାନଙ୍କ ପାଖକୁ ସେୟାର କରନ୍ତୁ ଓ ମୋ ସହିତ ସ୍ୱର ଉତ୍ତୋଳନ କରନ୍ତୁ। ଜୟ ଶ୍ରୀରାମ, ଜୟ ଭାରତ, ହର ହର ମହାଦେବ।